ପ୍ରଭୁଙ୍କ ନାମ ଗୌରବ ହେଉ। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ଈଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ ଜଣାଏ। ତା ସହିତ ଆଜିକାର ବାକ୍ୟ ଶୁଣୁଥିବା ସମସ୍ତ ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ନମସ୍କାର ଜଣାଉଛି। ନମସ୍କାର। ମୁକ୍ତିଦାତା ଯୀଶୁ MDGA ତାଙ୍କ ଚ୍ୟାନେଲ ତରଫରୁ ବାକ୍ୟ ଶୁଣୁଥିବା ସମସ୍ତଙ୍କୁ ମୁଁ ରେ ପରମାନନ୍ଦ ବଡ଼ସେଠ ସ୍ୱାଗତ ଜଣାଉଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଏହି ବାକ୍ୟ ଶୁଣନ୍ତୁ ଏବଂ ପ୍ରଭୁଙ୍କଠାରୁ ଆଶୀର୍ବାଦ ପ୍ରଚୁର ପାଆନ୍ତୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ଆଉ ଦେଖିବା। ତାହା ଆପଣମାନେ ଚାରି ସୁସମାଚାରରେ ଦେଖିବାକୁ ପାଇବେ। ମାଥିଉ ଲିଖିତ ସୁସମାଚାର 27 ପର୍ବ 57ରୁ 60, ମାର୍କ 15 ପର୍ବ 42ରୁ 47, ଲୂକ 23 ପର୍ବ 50ରୁ 53, ଯୋହନ 19 ପର୍ବ 38ରୁ 42 ପଦ। ଏହି ଚାରି ସୁସମାଚାରରେ ଆଉ ଚାରିଟି ଶାସ୍ତ୍ରାଂଶରେ ଆମେ ଗୋଟିଏ ବିଷୟ ଆମେ ପାଇପାରିବା, ଆଉ ଯାହାକି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଶିଷ୍ୟ ଭାବରେ ଥିବା ହାରାମାତୀୟ ଜୋସେଫ ଯୀଶୁଙ୍କୁ ସମାଧି ଦେଲେ। ଗୁପ୍ତ ଶିଷ୍ୟ ହାରାମାତୀୟ ଜୋସେଫ ଯୀଶୁଙ୍କୁ ସମାଧି ଦେଲେ। ସେଇ ଉପରେ ଆମେ ଏଇ ଚାରି ସୁସମାଚାର ଉପରେ ଦେଖିବାକୁ ପାଉଛୁ। ସେଥିପାଇଁ ଆସୁ, ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପଢ଼ିବା ମାଥିଉ ଲିଖିତ ସୁସମାଚାର ଆଉ 27 ପର୍ବ 57 ପଦରୁ 60 ପଦ। ଏହି ବାକ୍ୟରେ ଏହି ପ୍ରକାର ଲେଖାଯାଇଛି। ବେଳ ଗଡ଼ି ଆସନ୍ତେ ଜୋସେଫ ନାମକ ହାରାମାଥ୍ୟୁ ଜଣେ ଧନୀ ଲୋକ ଆସିଲେ। ସେ ମଧ୍ୟ ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ। ସେ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ। ସେଥିରେ ପିଲାତ ତାହା ଦେବାକୁ ଆଜ୍ଞା କଲେ। ଜୋସେଫ ଶରୀରଟି ଘେନି ପରିଷ୍କୃତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଆପଣାର ଯେଉଁ ନୂତନ ସମାଧି ପାହାଡ଼ରେ ଖୋଳିଥିଲେ, ସେଥିମଧ୍ୟରେ ତାହା ଥୋଇଲେ। ଆଉ ସମାଧି ଦ୍ୱାରରେ ଖଣ୍ଡିଏ ବଡ଼ ପଥର ଗଡ଼ାଇ ଦେଇ ଚାଲିଗଲେ। ଆସନ୍ତୁ, ଏହି ପ୍ରଭୁଙ୍କ ବାକ୍ୟ ବୁଝିବା ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ଯେଉଁ ବାକ୍ୟଟି ଆଜି ଆମେ ପାଠ କରିଛୁ। ପ୍ରଭୁ, ଏହି ବାକ୍ୟ ବୁଝିବା ପାଇଁ ତୁମେ ଆମମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଦାନ କର। ପ୍ରିୟ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିକାର ଆମମାନଙ୍କର ପ୍ରସଙ୍ଗ ହେବ ଗୁପ୍ତ ଶିଷ୍ୟ ହାରାମାତୀୟ ଜୋସେଫ ଯୀଶୁଙ୍କୁ ସମାଧି ଦେଲେ। ସେଥିପାଇଁ ଏଇ ଜାଗାରେ ଆମେ ଦେଖିବାକୁ ପାଉଛୁ, ଗୁପ୍ତ ଶିଷ୍ୟ ଭାବରେ ଯୀଶୁଙ୍କର ଶିଷ୍ୟତ୍ୱ ସ୍ୱୀକାର କରିଥିବା ହାରାମାତୀୟ ଜୋସେଫ ଆଉ ସେ କେଉଁ ପ୍ରକାର ଭାବରେ ଆଉ ଯୀଶୁଙ୍କ ଶରୀରକୁ କ୍ରୁଶରୁ ଓହ୍ଲାଇ ସମାଧି ଦେଲେ, ଆଉ ସେଇ ବାକ୍ୟ ଆମମାନେ ଆଜି ପାଠ କରିଛୁ। ଆଉ ସେଇ ବାକ୍ୟ ଅନୁଯାୟୀ ଆମମାନେ କିଛି ଆଉ ସଂକ୍ଷିପ୍ତ ଆଲୋଚନା କରିବା। ଏଇ ଜାଗାରେ ଆମେ ଦେଖିବାକୁ ପାଉଛୁ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ଦେଖିବାକୁ ପାଉଅଛୁ, ଯୀଶୁ ଯେତେବେଳେ ଜଗତରେ କାର୍ଯ୍ୟ କଲେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଯୀଶୁଙ୍କ ପଛରେ ଯାଉଥିଲେ। ଏବଂ ଯୀଶୁ ଯେତେବେଳେ ଗଧ ଉପରେ ବସି ଜିରୁସାଲମକୁ ବିଜୟ ଯାତ୍ରା କଲେ, ଆଉ ସେତେବେଳେ ମଧ୍ୟ ଶହ ଶହ ସଂଖ୍ୟାରେ ଯୀଶୁଙ୍କର ପ୍ରଶଂସା କଲେ, ତାହା ଆମେ ଦେଖିବାକୁ ପାଉଛୁ। ଯୀଶୁ ଯେତେବେଳେ 5 ରୁଟି 2 ମାଛ 5000 ଲୋକମାନଙ୍କୁ ଦେଲେ, 7 ରୁଟି 2 ମାଛ ଯେତେବେଳେ ସେ 4000 ଲୋକମାନଙ୍କୁ ଖାଇବାକୁ ଦେଲେ, ସେତେବେଳେ ହଜାର ହଜାର ସଂଖ୍ୟାରେ ଯୀଶୁଙ୍କ ପଛରେ ଲୋକମାନେ ଥିଲେ। ଆଉ ଯେତେବେଳେ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଗଲା, ଆଉ ସେହି ଲୋକମାନେ ଛିନ୍ନ ଭିନ୍ନ ହେଲେ, ଶିଷ୍ୟମାନେ ଭୟଭୀତ ହେଲେ। ପିତର ଯୀଶୁଙ୍କୁ ଅସ୍ୱୀକାର କରି ପୂର୍ବ କାର୍ଯ୍ୟକୁ ଫେରିଯିବାକୁ ଚିନ୍ତା କଲେ। ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ 30 ମୁଦ୍ରାରେ ବିକ୍ରୟ କରି ଆତ୍ମହତ୍ୟା କଲେ ଓ ଥୋମା ଭୟଭୀତ ହୋଇ ଲୁଚି ରହିଲେ, ତାହା ଆମେ ଦେଖିବାକୁ ପାଉଛୁ। ତା ସହିତ ଆଉ ଯୀଶୁଙ୍କ ଶରୀର କ୍ରୁଶ ଉପରେ ଝୁଲି ରହିଲା। କୌଣସି ଯୀଶୁଙ୍କର ଲୋକ କିମ୍ବା କୌଣସି ଯୀଶୁଙ୍କର ଶିଷ୍ୟମାନେ ଆଉ ଯୀଶୁଙ୍କୁ କ୍ରୁଶରେ ଓହ୍ଲାଇ ସମାଧି ଦେବା ବିଷୟରେ ଚିନ୍ତା କଲେ ନାହିଁ। ସମସ୍ତେ ଭୟଭୀତ ଅବସ୍ଥାରେ ରହିଲେ। ଏହି ସମୟରେ ଆମେ ଜଣକୁ ଦେଖିବାକୁ ପାଉଛୁ, ସେ ହେଉଛନ୍ତି ହାରାମାତୀୟ ଜୋସେଫ। ସେ ଯିହୁଦୀମାନଙ୍କର 70 ଜଣକୁ ନେଇ ଗଠିତ ମହାସଭାର ଜଣେ ସଭ୍ୟ ଥିଲେ। ଯୋହନ 19 ପର୍ବ 38 ପଦ ଅନୁସାରେ ସେ ଗୁପ୍ତ ଭାବରେ ଥିଲେ। ସେ ମଧ୍ୟ ଯୀଶୁଙ୍କର ଆଉ ଶିଷ୍ୟତ୍ୱ ସ୍ୱୀକାର କରିଥିଲେ ବୋଲି ଲେଖାଯାଇଛି। ତାଙ୍କ ସହିତ ଆଉ ଜଣକୁ ଆମେ ଦେଖିବାକୁ ପାଉଛୁ, ନିକୋଦିମ ନାମକ ଜଣେ ବ୍ୟକ୍ତିଙ୍କୁ। ଯୋହନ 19 ପର୍ବ 39 ପଦ ଅନୁସାରେ ସେ ଏଥିପୂର୍ବରୁ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସିଥିଲେ। ଯୋହନ 3 ପର୍ବ 1 ପଦରୁ 5 ପଦ ପଢ଼ିଲେ ଆମେ ଦେଖିବାକୁ ପାଉଛୁ, ସେ ଜଣେ ଯୀଶୁଙ୍କର ଗୁପ୍ତ ଶିଷ୍ୟ ଥିଲେ। ଏହି ଦୁଇ ଜଣ ଯିହୁଦୀମାନଙ୍କର 70 ଜଣକୁ ନେଇ ଗଠିତ ମହାସଭାର ସଭ୍ୟ ଥିଲେ ଏବଂ ଧନୀ ଲୋକମାନେ ମଧ୍ୟ ଥିଲେ। ଏହି ଦୁଇ ଜଣ ପିଲାତ ରାଜା ନିକଟକୁ ଗଲେ ଓ ଯୀଶୁଙ୍କ ଶରୀରକୁ ଆଉ କ୍ରୁଶ ଉପରୁ ଓହ୍ଲାଇ ସମାଧି ଦେବା ନିମନ୍ତେ ପିଲାତ ରାଜାଙ୍କୁ ଅନୁରୋଧ କଲେ ଏବଂ ମାଗିଲେ। ଓ ନିକୋଦିମଙ୍କ ବିଷୟରେ ଲେଖାଯାଇଛି, ନିକୋଦିମ 50 ସେର ଗନ୍ଧରସ ମିଶ୍ରିତ ଅଗୁର ଘେନି ଆସିଲେ, ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଯିହୁଦୀମାନଙ୍କ ରୀତି ଅନୁସାରେ ଏକ ନୂତନ ସମାଧିରେ ଆଉ ଯୀଶୁଙ୍କୁ ସମାଧି ଦେଲେ ବୋଲି ବାକ୍ୟରେ ଲେଖାଯାଇଛି, ତାହା ଆମେ ଦେଖିବାକୁ ପାଉଛୁ। ଯାହାକି ମାଥିଉ ଲିଖିତ ସୁସମାଚାର ଆଉ 27 ପର୍ବ ଆଉ 57 ପଦରୁ ଆଉ 61 ପଦ ଅନୁସାରେ ଆମେ ଦେଖୁଛୁ, ମଗଦଲିନୀ ମରିୟମ, ଅନ୍ୟ ମରିୟମ ସେ ସ୍ଥାନରେ ବସି ରହିଲେ ଓ ଏମାନଙ୍କ ସହିତ ପିଲାତ ରାଜାଙ୍କର ପ୍ରହରୀମାନେ ମଧ୍ୟ ସମାଧିକୁ ଜଗି ରହିଲେ ଏବଂ ସୁରକ୍ଷିତ କରି ରହିଲେ ବୋଲି ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଛି। ଯେଉଁ ଶିଷ୍ୟମାନେ ଯୀଶୁଙ୍କ ସହିତ ରହୁଥିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଥିଲେ, ଯୀଶୁଙ୍କ ସହିତ ଖାଉଥିଲେ, ଆଉ ସେମାନେ ଯୀଶୁଙ୍କୁ କ୍ରୁଶବିଦ୍ଧ ହେଲା ପରେ ଯିହୁଦୀମାନଙ୍କ ଭୟରେ ଆଉ ଛିନ୍ନ ଭିନ୍ନ ହେଲେ, ଲୁଚି ରହିଲେ, ସେହି ସମ୍ମୁଖକୁ ଆସିଲେ ନାହିଁ। ଧନ୍ୟ ସେଇ ଗୁପ୍ତ ଶିଷ୍ୟ ଦୁଇ ଜଣ, ଆରିମାଥୀୟ ଯୋସେଫ ଓ ନିକୋଦିମ। ସେମାନେ ଗୁପ୍ତ ଶିଷ୍ୟ ଭାବରେ ଥିଲେ। ନିର୍ଭୟରେ ପିଲାତ ରାଜାଙ୍କ ନିକଟକୁ ଆସି ଯୀଶୁଙ୍କ ଶରୀରକୁ ସମାଧି ଦେବା ନିମନ୍ତେ ମାଗିଲେ। ଆଉ ପିଲାତ ରାଜା ମଧ୍ୟ ସେମାନଙ୍କର କଥା ରକ୍ଷା କରି ଆଉ ସମାଧି ଦେବା ନିମନ୍ତେ କ୍ରୁଶରୁ ଓହ୍ଲାଇ ସମାଧି ଦେବା ନିମନ୍ତେ ଦେଲେ। କାରଣ ଆଉ ସେଇଦିନ ଆଉ ଆୟୋଜନର ଦିନ ଥିଲା, ସେଥିପାଇଁ ଗୋଟେ ମର ଶରୀର କ୍ରୁଶ ଉପରେ ଝୁଲି ରହିବା ଉଚିତ ବିଷୟ ନଥିଲା ଯିହୁଦୀମାନଙ୍କ ରୀତି ଅନୁସାରେ। ସେଥିପାଇଁ ଯୀଶୁଙ୍କୁ କ୍ରୁଶରୁ ଓହ୍ଲାଇ ସମାଧି ଦେବା ପ୍ରୟୋଜନ ଥିଲା। ସେଥିପାଇଁ ଆରିମାଥୀୟ ଯୋସେଫ ଏବଂ ନିକୋଦିମ ପିଲାତ ରାଜାଙ୍କ ନିକଟକୁ ଗଲେ ଏବଂ କ୍ରୁଶରୁ ଯୀଶୁଙ୍କ ମର ଶରୀରକୁ ଓହ୍ଲାଇ ସମାଧି ଦେବା ନିମନ୍ତେ ସେମାନେ ଅନୁରୋଧ କରିଥିଲେ, ତାହା ଆମେ ଦେଖିବାକୁ ପାଉଛୁ। ଆଜି ଆମେ ଦୁନିଆରେ ଅଛୁ। ଆମେ ମୁଁ ଖ୍ରୀଷ୍ଟିଆନ, ମୁଁ ପ୍ରଭୁଙ୍କ ଲୋକ ବୋଲି ଆମେମାନେ କହୁଛୁ। କିଛି ଯୀଶୁଙ୍କ ପାଇଁ ଦୁଃଖ, ନିନ୍ଦା, ଅପମାନ, ତାଡ଼ନା ଆସିଲେ ଭୟଭୀତ ହୋଇ ଲୁଚି ରହିବା ନାହିଁ ତ? ସେଇ ବିଷୟରେ ଆମେମାନେ ଆଲୋଚନା କରିବାକୁ ପଡ଼ିବ। ଆଜିର ଦୁନିଆରେ ଆଜି ଆମେମାନେ ଭଲରେ ଦୁନିଆରେ ଅଛୁ ତ, ଆଉ ଯୀଶୁଙ୍କର ଶିଷ୍ୟ ବୋଲି ଆମେମାନେ କହୁଛୁ। ଆଉ ଯେତେବେଳେ ଯୀଶୁଙ୍କ ପାଇଁ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କୁ ଯେତେବେଳେ ଆଉ କିଛି ତାଡ଼ନା ଆସିବ, କିଛି ଦୁଃଖ ଆସିବ, ଆଉ କିଛି ଅପମାନ ଆସିବ, କିମ୍ବା କିଛି ଲୋକ ଆମମାନଙ୍କୁ ତାଡ଼ନା କରିବେ, ସେତେବେଳେ ଆମେ ଭୟଭୀତ ହେଇ ଲୁଚି ରହିବା ନାହିଁ ତ? ଯଦି ଆମେମାନେ ଲୁଚି ରହିବା, ସେଇଦିନ ଯେମିତିକି ହଜାର ହଜାର ସଂଖ୍ୟାରେ ଲୋକମାନେ ଯୀଶୁଙ୍କ ପଛରେ ଯାଉଥିଲେ, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଭାବରେ କରୁଥିବା 5 ରୋଟି 2 ମାଛର ସମସ୍ତ ଭୋଜ ସେମାନେ ଖାଇଥିଲେ ଆଉ ହଜାର ହଜାର ସଂଖ୍ୟାରେ ଯୀଶୁଙ୍କ ପଛରେ ଯାଉଥିଲେ। କିନ୍ତୁ ଯୀଶୁଙ୍କୁ ଯେତେବେଳେ କ୍ରୁଶବିଦ୍ଧ କରାଗଲା, ସେତେବେଳେ କୌଣସି ଶିଷ୍ୟର ଦେଖା ନଥିଲା କିମ୍ବା ହଜାର ହଜାର ଲୋକମାନଙ୍କ ମଧ୍ୟରୁ କାହାକୁ ଆମେ ଦେଖି ପାରିନଥିଲୁ। ସେହି ପ୍ରକାର ପ୍ରିୟ ଲୋକମାନେ, ଆଜି ଆମେ ଜଗତରେ ଜଣେ ଖ୍ରୀଷ୍ଟିଆନ ଭାବରେ ଜୀବନଯାପନ କରୁଛୁ ସତ, ଯେତେବେଳେ ପ୍ରଭୁଙ୍କ ପାଇଁ ଦୁଃଖ, ନିନ୍ଦା, ଅପମାନ, ତାଡ଼ନା ଆସିବ, ସେତେବେଳେ ମଧ୍ୟ ଆମମାନଙ୍କୁ ଛିଡ଼ା ହେବାର ଉଚିତ ବିଷୟ ରହିଛି। ନଚେତ ଆମେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇ ପାରିବା ନାହିଁ। ସେଥିପାଇଁ ଆଜି ଗୁପ୍ତ ଶିଷ୍ୟ ଯୀଶୁଙ୍କର ସମସ୍ତ ଆଶୀର୍ବାଦ ପାଇବା ପାଇଁ ଅଂଶୀ ହେଇଥିଲେ, ଆଉ ସେମାନେ ହେଉଛନ୍ତି ଆରିମାଥୀୟ ଯୋସେଫ ଏବଂ ନିକୋଦିମ। ଆଉ ସେଥିପାଇଁ ଆମେ ଜାଗ୍ରତ ଜୀବନ କାଟିବା, ପ୍ରଭୁଙ୍କର ସମସ୍ତ ଆଶୀର୍ବାଦର ଅଂଶୀ ହେବା, ଆଉ ଭୟଭୀତ ହେବା ନାହିଁ, ଆମେ ଲଜ୍ଜିତ ହେବା ନାହିଁ, ଆମେ ଗୁପ୍ତ ଭାବରେ ରହିବା ନାହିଁ। ଆମମାନେ ପ୍ରକାଶ ଭାବରେ ଯୀଶୁଙ୍କୁ ଖୋଲା ଖୋଲି ସ୍ୱୀକାର କରିବା ଏବଂ ପ୍ରଭୁ ଯୀଶୁଙ୍କର ସମସ୍ତ ଆଶୀର୍ବାଦର ଅଂଶୀ ହେବା। ସେଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଅଳ୍ପ ଚିନ୍ତାରେ, ଆଲୋଚନାରେ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ସହ ରହିଲି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।